ମହାମହିମ ସଂସଦରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ନେଇ ଓଡ଼ିଆରେ ରଖିଲେ ଅଭିଭାଷଣ। ତୃତୀୟ ଥର ପାଇଁ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ଫେବୃଆରୀ 28 ଓ 29ରେ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କୁ ପରିଦର୍ଶନରେ ଆସିବାର ସୂଚନା ମିଳିଛି। ଏହା ପୂର୍ବରୁ ଦିଲ୍ଲୀର ନୂତନ ସଂସଦ ଭବନରେ ଓଡ଼ିଆରେ ମହାନ ଅଭିଭାଷଣ ରଖିଛନ୍ତି। ଏଥିରେ ଓଡ଼ିଆର ପରିଚୟ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ପଙ୍କ୍ତିକୁ ସମଗ୍ର ଦେଶବାସୀଙ୍କୁ ଶୁଣାଇଛନ୍ତି। ସଂସଦରେ ମହାମହିମଙ୍କ ପାଟିରୁ ଏହି ମହାନ ପଙ୍କ୍ତିକୁ ଶୁଣିବା ପରେ ଏବେ ପ୍ରତ୍ୟେକ ଓଡ଼ିଆ ନିଜକୁ ଗର୍ବିତ ମନେ କରୁଛନ୍ତି।
माननीय सदस्यगण, उत्कलमणि पंडित गोपबंधु दास की अमर पंक्तियां असीम राष्ट्र प्रेम की भावना का सदा संचार करती है। उन्होंने कहा था, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ଉରୁ ତହିଁ ଗଡ଼ି ମୋର ମାଂସ ହାଡ଼। अर्थात मेरा शरीर इस देह की माटी के साथ मिल जाए, देशवासी मेरी पीठ पर से चलते चल जाए, देश के स्वराज पथ में जितनी भी खाइयां है वे मेरी हाड़ मांस से पट जाए। इन पंक्तियों में
ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।